ଆମପାଣି ବୁଢ଼ାରଜା ମନ୍ଦିରରେ ଭାଲୁ, ଲୋକେ ଆତଙ୍କିତ। କଳାହାଣ୍ଡି ଜିଲ୍ଲା ସୀମାନ୍ତ କୋକସରା ବ୍ଲକର ଆମପାଣି ଘାଟି ତଳେ ପୂଜା ପାଉଛନ୍ତି ଜନମାନସର ଆରାଧ୍ୟ ଦେବ ପ୍ରଭୁ ବୁଢ଼ାରଜା। ସାହାଜଖଲ ଜଙ୍ଗଲ ପାଦଦେଶରେ ପ୍ରଭୁ ବୁଢ଼ାରଜାଙ୍କ ମନ୍ଦିର ରହିଛି। ଗତକାଲି ଏକ ବିରାଟକାୟ ଭାଲୁ ମନ୍ଦିର ପରିସରକୁ ଆସି ପ୍ରାୟ ଏକ ଘଣ୍ଟା ଧରି ବୁଲୁଥିବା ଦେଖିବାକୁ ମିଳିଛି। ଭାଲୁଟି ଆସି ମନ୍ଦିର ବେଢ଼ାରେ ଭକ୍ତ ଚଢ଼ାଇଥିବା ନଡ଼ିଆ ଓ ଅନ୍ୟ ଫଳମୂଳ ଖାଇ ପୁଣି ଥରେ ଜଙ୍ଗଲକୁ ଫେରିଯାଇଛି। ଏହି ଘଟଣା ପରେ ସନ୍ଧ୍ୟା ହେଲେ ଏହି ରାସ୍ତାରେ ଲୋକେ ଯାତାୟାତ କରିବା ପାଇଁ ଭୟଭୀତ ରହୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ଭାଲୁ ଦେଖିବାକୁ ମିଳିଥିଲା। ତେବେ ଗତ କିଛି ଦିନ ଏହି ଭାଲୁ ମନ୍ଦିରକୁ ଆସୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଭାଲୁ ହିଂସ୍ର ଜନ୍ତୁ ହୋଇଥିଲେ ସୁଦ୍ଧା କାହାକୁ କିଛି କ୍ଷତି କରୁନାହିଁ। ନିଜେ ଆସି ପୁଣି ଖାଦ୍ୟ ଗ୍ରହଣ କରି ପୁଣି ଜଙ୍ଗଲ ମୁହାଁ ହେଇଯାଉଛି। କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।